ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଣ ନେଇ ଆରବିଆଇର କଟକଣା। ଏବେ ପୁରୀ ଶ୍ରୀମନ୍ଦିର ପାଣ୍ଠିର ଜମା ଥିବା ମହାପ୍ରଭୁଙ୍କ 545 କୋଟି ଟଙ୍କା ଉଠାଇବା ନେଇ ଆଶଙ୍କା ଦେଖାଦେଇଛି। କିପରି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଟଙ୍କା ଟ୍ରାନ୍ସଫର କରାଯାଇପାରିବ ତାକୁ ନେଇ ଚିନ୍ତା। ମାର୍ଚ୍ଚ 2019ରେ ଶ୍ରୀମନ୍ଦିର ପାଣ୍ଠିର 590 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଟର୍ମ ଡିପୋଜିଟ୍ ଭାବେ ଜମା କରାଯାଇଥିଲା। ଅଧିକ ସୁଧ ପାଇଁ ୟେସ୍ ବ୍ୟାଙ୍କରେ ଜମା ହୋଇଥିଲା ଟଙ୍କା। ଚଳିତ ମାର୍ଚ୍ଚ ମାସରେ ଏହାର ମ୍ୟାଚ୍ୟୁରିଟି ହେଉଥିବା ବେଳେ ଟଙ୍କା ଉଠାଣ ଉପରେ କଟକଣା ଜାରି କରିଛି ଆରବିଆଇ।
ବ୍ୟାଙ୍କରେ ଶ୍ରୀମନ୍ଦିରର ଯେଉଁ ପାଣ୍ଠି ରହିଛି, ଏଟା ସମ୍ପୂର୍ଣ୍ଣ ବେଆଇନ ଭାବେ ରଖାଯାଇଛି। ସର୍କୁଲାର ଅଛି, ନ୍ୟାସନାଲାଇଜ ବ୍ୟାଙ୍କରେ ଟଙ୍କା ରହିବ ଶ୍ରୀମନ୍ଦିରର, କୌଣସି ପ୍ରାଇଭେଟ ବ୍ୟାଙ୍କରେ ରହିପାରିବ ନାହିଁ। ତେଣୁ ଏଇ ଯେଉଁଟା ରଖାଯାଇଛି ସେଇଟା ବେଆଇନ। ଏବଂ ବର୍ତ୍ତମାନ ସମୟରେ ଆମ ରାଜ୍ୟ ସରକାରଙ୍କୁ ଅନୁରୋଧ, ତୁରନ୍ତ ଟଙ୍କା କିଭଳି ମନ୍ଦିରର ପୁଣି ପ୍ରତ୍ୟାବର୍ତ୍ତନ ହେବ ସେ ବାବଦରେ ନିଶ୍ଚିତ ଭାବରେ ସେମାନେ ଦାୟିତ୍ୱ ନେବେ।
ଆପଣମାନେ ବୋଧେ ଜାଣିଥିବେ, ୟେସ୍ ବ୍ୟାଙ୍କ କଥା ଆମେ ମ୍ୟାନେଜିଂ କମିଟି ସେବାୟତ ମେମ୍ବରମାନେ ହିଁ ଉଠେଇଥିଲୁ। ଏଇଟା ଆମ ଅଗୋଚରରେ ଦାଖଲ କରାଯାଇଥିଲା। ତେଣୁକରି ବର୍ତ୍ତମାନ ତ ସେ ଟଙ୍କା ସବୁ ମାନେ ତା ଦେହରୁ ୱିଡ୍ରାଲ୍ କରାଯାଇଛି ଆଗୁଆ କିଛି ଟଙ୍କା। କେତେ ଆମାଉଣ୍ଟ, ଆକ୍ଚୁଆଲି ଆମାଉଣ୍ଟ ଜାଣିନି, କିନ୍ତୁ ବହୁତ ଟଙ୍କା ଆମାଉଣ୍ଟ ସେଠୁ ୱିଡ୍ରାଲ୍ କରାଯାଇଛି। ଆଉ କିଛି ଟଙ୍କା ମାର୍ଚ୍ଚ ଶେଷ ସୁଦ୍ଧା ୱିଡ୍ରାଲ୍ କରାଯିବ।
ୟେସ୍ ବ୍ୟାଙ୍କ ବର୍ତ୍ତମାନ ଦେବାଳିଆ ଅବସ୍ଥାରେ ଅଛି। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଯେଉଁ 590 କୋଟି ଟଙ୍କା ଆମର ୟେସ୍ ବ୍ୟାଙ୍କରେ ରଖିଛନ୍ତି, ତେଣୁ କେମିତି ତୁରନ୍ତ ଉଦ୍ଧାର କରାଯିବ, ରାଜ୍ୟ ସରକାର ସ୍ପେଶାଲି ମୁଖ୍ୟମନ୍ତ୍ରୀ ଯଦି ଏଥିରେ ହସ୍ତକ୍ଷେପ କରିବେ ତାହେଲେ ମନ୍ଦିର ବ୍ୟାଙ୍କକୁ ଆସିପାରିବ।
यस बैंक के ऊपर आरबीआई का मॉनिटोरियम बैठा दिया गया है, उसमें एसबीआई का ऑफिसर इनपुट हो गया है और इतना पैनिक करने की चिंता नहीं करना है स्टेट को, because उसमें आरबीआई इन्वॉल्व है। पैसा निकलने के लिए थोड़ा टाइम लगेगा, गवर्नमेंट ऑफ बॉडी बैठेगा उसमें और उसके साथ ये उम्मीद है, ये मंदिर का फंड है, जैसे बैंक का रूल्स है, पहले गवर्नमेंट बॉडी का या टेम्पल का अगर कोई फंड रहता है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ୟେସ୍ ବ୍ୟାଙ୍କରେ ଯେତେବେଳେ ସଙ୍କଟ ଘନେଇଛି ଏବଂ ଟଙ୍କା ଉଠାଣ ନେଇ ବର୍ତ୍ତମାନ କଟକଣା ମଧ୍ୟ ଜାରି କରାଯାଇଛି, ଶ୍ରୀମନ୍ଦିରର ପାଣ୍ଠିର ଯେଉଁ 545 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଅଛି ବର୍ତ୍ତମାନ, ତାକୁ ନେଇ ତାର ସୁରକ୍ଷା ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ଏ ଦିଗରେ ବର୍ତ୍ତମାନ କ'ଣ ବିଚାର ବିମର୍ଶ କରାଯାଇଛି ଏବଂ ଏଇ ଟଙ୍କାକୁ ନ୍ୟାସନାଲାଇଜ୍ ବ୍ୟାଙ୍କକୁ ଟ୍ରାନ୍ସଫର କରିବା ପାଇଁ କିଛି ଉଦ୍ୟମ ଆରମ୍ଭ କରାଗଲାଣି କି?
ଦେଖନ୍ତୁ, ଗତକାଲି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ବୟାନ ପରେ ଏ ନେଇକରି ତନାଘନା ଆରମ୍ଭ ହେଇଛି ଏବଂ କୌଣସି କଥା ଯଦିଓ ଗଣମାଧ୍ୟମକୁ ଜଣାଇ ଦିଆଯାଉ ନାହିଁ, କିନ୍ତୁ ଆମେ ଦେଖୁଛୁ ଯେ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଅର୍ଥ ବିଭାଗ ରହିଛି ସେମାନେ ଏ ଦିଗରେ ତତ୍ପରତା ଆରମ୍ଭ କରିଛନ୍ତି। କାରଣ ଶ୍ରୀମନ୍ଦିର ଯେଉଁ ପାଣ୍ଠି ସମ୍ପର୍କରେ କହି ରଖେ ଯେ ଶ୍ରୀମନ୍ଦିରର ଯେଉଁ ରହିଛି ସମୁଦାୟ ସମସ୍ତ ପାଣ୍ଠି, ଯେଉଁଟା କର୍ପସ୍ ଫଣ୍ଡ ଏବଂ ଫାଉଣ୍ଡେସନ ଫଣ୍ଡ, ସେ ସମସ୍ତ ପାଣ୍ଠିର ଯେଉଁ ଟଙ୍କା ହେଉଛି 592 କୋଟି ଟଙ୍କା ମୋଟ ଏବଂ ସେ ସମସ୍ତ ଟଙ୍କାକୁ ମାତ୍ର 8.65 ସୁଧରେ ୟେସ୍ ବ୍ୟାଙ୍କରେ ତାକୁ ଦାଖଲ କରାଯାଇଥିଲା 1918, 2018 ଏବଂ 19 ବର୍ଷ ପାଇଁ। ଏବଂ ଏଇ ସମୟ ଭିତରେ ଯାହା ଆମେ ଦେଖିଛୁ ଯେ ତାର ମ୍ୟାଚୁରିଟିର ଦୁଇଟି ଡେଟ୍ ଥିଲା, ଗୋଟିଏ ହେଉଛି ମାର୍ଚ୍ଚ 19 ଏବଂ ଆଉ ଗୋଟିଏ ହେଉଛି ମାର୍ଚ୍ଚ 16 ଗୋଟିଏ ଏବଂ ଆଉ ଗୋଟିଏ ହେଉଛି ମାର୍ଚ୍ଚ 29। ତା ପୂର୍ବରୁ ଯେହେତୁ ଯେଉଁ ଆରବିଆଇ ଯେଉଁ ପ୍ରକାର ମୋରେଟୋରିୟମ୍ ଜାରି କରିଛି, ନିର୍ଦ୍ଦେଶନାମା ଜାରି କରିଛି, 50,000 ଟଙ୍କାରୁ ଅଧିକ ଉଠାଣ ହୋଇପାରିବ ନାହିଁ, ତେଣୁ ଏହାର ମ୍ୟାଚୁରିଟି ହେଲା ପରେ ଯେଉଁ 16 ତାରିଖ ଏବଂ 29 ତାରିଖ ତାକୁ ଉଠାଯାଇ ପାରିବ କି ନାହିଁ ତା ଉପରେ ବର୍ତ୍ତମାନ ବିଚାର ବିମର୍ଶ କରାଯାଉଛି। କିନ୍ତୁ ଯାହା ହଉ ଗୋଟିଏ ଭଲ କଥା ଏହା ପୂର୍ବରୁ କରାଯାଇଛି, ସମୁଦାୟ ଯେଉଁ 592 କୋଟି ଟଙ୍କା ଥିଲା ତାଥିରୁ 47 କୋଟି ଟଙ୍କା ତାକୁ ନ୍ୟାସନାଲାଇଜ୍ ବ୍ୟାଙ୍କକୁ ଅଣାଯାଇ ସାରିଛି ଷ୍ଟେଟ୍ ବ୍ୟାଙ୍କକୁ। ସେଟା ଗତ କିଛି ମାସ ତଳେ ତାକୁ ଉଠାଣ କରାଯାଇଥିଲା। କିନ୍ତୁ ଅବଶିଷ୍ଟ ଯେଉଁ 545 କୋଟି ଟଙ୍କା ଅଛି ତାକୁ କିଭଳି ଉଠାଯିବ ସେ ସମ୍ପର୍କରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ବିଚାର ବିମର୍ଶ ଚାଲିଥିବା ଆମେ ସୂଚନା ପାଉଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆରବିଆଇର ଗାଇଡ଼ଲାଇନ୍ ଅଛି ଏବଂ ଯେଉଁ ପ୍ରକାର ସେମାନେ କଟକଣା ଜାରି କରିଛନ୍ତି, ଏ ଯେଉଁ ମ୍ୟାଚୁରିଟି ହେଉଥିବା ଅର୍ଥ 545 କୋଟି ଟଙ୍କା ତା ଉଠିପାରିବ କି ନାହିଁ ତା ଉପରେ ସନ୍ଦେହ ପ୍ରକାଶ ପାଇଛି। ଯଦିଓ ଏଥିରେ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ କେନ୍ଦ୍ର ସରକାର ସହିତ ଯୋଗାଯୋଗ କରନ୍ତି, ଆରବିଆଇ ସହିତ ଯୋଗାଯୋଗ କରି କୌଣସି ଯଦି ବାହାର କରାଯାଇପାରେ କୌଣସି ପ୍ରକାରର ରାସ୍ତା, ତାହେଲେ ହୁଏତ ଏ ଟଙ୍କା ଉଠାଯାଇପାରିବ, ଅନ୍ୟଥା ଏ ଟଙ୍କା ଉଠାଯିବାର ସମ୍ଭାବନା ମଧ୍ୟ ବହୁତ କମ୍ ରହିଛି। ଆଉ ଗୋଟିଏ କଥା ହେଉଛି ଯେ ଯେଉଁ ପ୍ରକାର ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟ 1949 ରହିଛି, ତାର 45ର ଯେଉଁ ଧାରା ରହିଛି, ଯେଉଁ ଧାରା ଅନୁସାରେ ଏଇ ମୋରେଟୋରିୟମ୍ ଜାରି କରାଯାଇଛି, ତାର ଅବଧି ହେଉଛି ଏକ ମାସ। ଏବଂ ଆରବିଆଇ ମଧ୍ୟ ଗତକାଲି ସ୍ପଷ୍ଟ କରିଛି ଗୋଟିଏ ମାସ ମଧ୍ୟରେ ଯେଉଁ ୟେସ୍ ବ୍ୟାଙ୍କର ଯେଉଁ ପ୍ରକାରର ଆର୍ଥିକ ଦେବାଳିଆ ସ୍ଥିତି ରହିଛି, ସେଥିରୁ ତାକୁ ନିବୃତ୍ତ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି, ନୂତନ ବୋର୍ଡ଼ ମଧ୍ୟ ଗଠନ କରାଯାଉଛି। ତେଣୁ ଗୋଟିଏ ମାସ ପରେ ହୁଏତ ଏ ପଇସା ଉଠାଇବା ପାଇଁ ସେମାନେ ମଧ୍ୟ ତାଙ୍କର ସଜେଷ୍ଟ କରିପାରନ୍ତି ବା କହିପାରନ୍ତି ଶ୍ରୀମନ୍ଦିର ପ୍ରଶାସନକୁ, କାରଣ ଅପ୍ରେଲ ମାସ 5 ତାରିଖ ବେଳକୁ ଗୋଟିଏ ମାସ ପୁରୁଛି ଏବଂ ତାପରେ ମଧ୍ୟ ଉଠାଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏସବୁ ଜିନିଷକୁ ବିଚାର କରାଯିବା ଉଚିତ। ଏବଂ ଆଉ ଗୋଟିଏ ମଧ୍ୟ ବିକଳ୍ପ ବାଟ ରହିଛି, ତାହା ହେଉଛି ଯେହେତୁ ଶ୍ରୀମନ୍ଦିରର ଫଣ୍ଡ ରହିଛି, କେବଳ ଯେଉଁଗୁଡ଼ା ପର୍ସନାଲ ଆକାଉଣ୍ଟ ଅଛି ସେଥିରେ 50,000 ଟଙ୍କା ଉଠାଣ ଉପରେ କଟକଣା ରହିଛି, କିନ୍ତୁ ଶ୍ରୀମନ୍ଦିରର ପାଣ୍ଠି ରହିଛି, ଦେବାଳୟର ଯେଉଁ ପାଣ୍ଠି ଗୁଡ଼ିକ ରହିଛି କିମ୍ବା ଯେଉଁଗୁଡ଼ିକ ସରକାରୀ ପାଣ୍ଠି ରହିଛି ତାର ଉଠାଣ ଉପରେ କୌଣସି କଟକଣା ନିର୍ଦ୍ଦିଷ୍ଟ ଭାବେ ଜାରି କରାଯାଇଛି, କିନ୍ତୁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେଣୁ ଏ ସମସ୍ତ ଦିଗକୁ ବିଚାର କରିବାକୁ ଗଲେ ଏବଂ ଗତକାଲି ଯେଉଁଭଳି ଭାବରେ ଆଇନ ମନ୍ତ୍ରୀ ମଧ୍ୟ ତାଙ୍କର ବୟାନ ମଧ୍ୟ ଦେଇଛନ୍ତି, ନିଶ୍ଚିତ ଭାବେ ରାଜ୍ୟ ସରକାର ଉଦ୍ୟମ କରିବେ ଏ ଟଙ୍କାକୁ ନିର୍ଦ୍ଦିଷ୍ଟ ସମୟ ଭିତରେ କିଭଳି ୟେସ୍ ବ୍ୟାଙ୍କରୁ କଢ଼ାଯାଇପାରିବ ଏବଂ କୌଣସି ଗୋଟେ ଜାତୀୟକରଣ ବ୍ୟାଙ୍କରେ ରଖାଯାଇପାରିବ। ଯେହେତୁ ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ଅନେକ ଗୁଡ଼ିଏ ଜାତୀୟକରଣ ବ୍ୟାଙ୍କରେ ହିଁ ଶ୍ରୀମନ୍ଦିର ପାଣ୍ଠି ରଖାଯାଉଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି
ଚିନ୍ତା କରାଯାଉଛି କେଉଁଭଳି ଭାବରେ ଏଇ ଟଙ୍କାକୁ ସୁରକ୍ଷିତ ଭାବରେ ବାହାର କରାଯିବ ବା ଅନ୍ୟ କୌଣସି ବ୍ୟାଙ୍କକୁ ଟ୍ରାନ୍ସଫର କରାଯିବ, ସେ ନେଇ ମଧ୍ୟ ବିଚାର ବିମର୍ଶ ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।